ମହାରାଷ୍ଟ୍ର ବିଜେପି ମଧ୍ୟ ବିଧାୟକ ଦଳ ବୈଠକ କରିଛି। ବୈଠକରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସମେତ ବିଜେପିର ସମସ୍ତ 105 ବିଧାୟକ ଉପସ୍ଥିତ ଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବା ପାଇଁ ଦଳ ପ୍ରସ୍ତୁତ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି। ଏଥିସହ ବିଜେପି ପାଖରେ ମ୍ୟାଜିକ୍ ନମ୍ବର ଥିବାରୁ ଭୟର କୌଣସି କାରଣ ନାହିଁ। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବିଜେପି ହିଁ ମହାରାଷ୍ଟ୍ରରେ ସ୍ଥିର ସରକାର ଦେବ ବୋଲି କହିଛନ୍ତି ରାଜ୍ୟ ସଭାପତି।
महाराष्ट्र के हर एक कोने कोपरे तक हर एक व्यक्ति के लिए काम करने का प्रयास, एक सफल प्रयास ये देवेंद्र जी और अजीत पवार जी के नेतृत्व में हम करेंगे। ये बहुत अच्छा प्रस्ताव पारित हुआ। आने वाले विश्वास मत दर्शक प्रस्ताव को विधानसभा की फ्लोर टेस्ट में बहुमत से हम उसको सम्मत करके ये सरकार 5 साल काम करेगी।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କନକ ନ୍ୟୁଜ୍କୁ। ମହାରାଷ୍ଟ୍ରର ଗଣିତ ସବୁବେଳେ ଅଛିଣ୍ଡା ହିଁ ରହୁଛି। ଲାଗୁଥିଲା ସରକାର ଗଠନ ପରେ ଯେ ଏନ୍ସିପିର ସମର୍ଥନ ଆସିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏନ୍ସିପି ହିଁ ସମର୍ଥନ କରିନି, ଅଜିତ ପାୱାର ସମର୍ଥନ କରିଛନ୍ତି, ଏକଥା ଜଣାପଡ଼ିଲା। ବର୍ତ୍ତମାନ ସମୟରେ ଉଭୟ ଶିବିର କେବଳ 145 ନମ୍ବର କେମିତି ତାଙ୍କ ପାଖରେ ରହିପାରିବ, ତା ପାଇଁ ଗୋଟେ ବଡ଼ ଚେଷ୍ଟା ଚଳାଇଛନ୍ତି। ଆଜି ଏପଟେ ସୁପ୍ରିମକୋର୍ଟ 10:30ରେ ଆଉ କିଛି ରାୟ ଶୁଣାଇବାର ଅଛି। ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନର ପରିସ୍ଥିତିରେ ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡନାଭିସଙ୍କର ସରକାର ପ୍ରକୃତରେ ଆସ୍ଥା ଭୋଟ ଜିତିବା ସମ୍ଭବ ହେବ କି?
ନାଇଁ, ଆଜି ସବୁ କଥା ନିର୍ଭର କରିବ ସୁପ୍ରିମକୋର୍ଟ 10:30ରେ ଯୋଉ ଦେଇଛନ୍ତି, ସେ କେନ୍ଦ୍ର ସରକାର ଯୋଉ ତଥ୍ୟ ମାଗିଛନ୍ତି, ସେ କଣ ଆସୁଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ଦୁଇଟା ତଥ୍ୟ, ଏଇ ଯୋଉ ଚିଠି ଦେଇଥିଲେ ଫଡନାଭିସ ସରକାର ଗଠନ ପାଇଁ, ତାଙ୍କର କଣ ତଥ୍ୟ ଦେଇଥିଲେ ଏବଂ ଗଭର୍ଣ୍ଣର ଯୋଉଟା ଦେଲେ ସେଥିରେ କଣ ବିଶେଷ ତାଙ୍କର ଥିଲା। ଏ ଯୋଉ ତଥ୍ୟ ଆସିଗଲା ପରେ ତାପରେ ସୁପ୍ରିମକୋର୍ଟ ନିଷ୍ପତ୍ତି କରିବ ଯେ ଭୋଟ ପରୀକ୍ଷା ଯାହା କହନ୍ତି ବିଧାନସଭାରେ ଶକ୍ତି ପରୀକ୍ଷା କୋଉ ଦିନ ହବ, ସେଥିପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ ବା ଯୋଉ ନିଷ୍ପତ୍ତି ନେଇଛନ୍ତି ରାଜ୍ୟପାଳ, ରାଜ୍ୟପାଳ ନିଷ୍ପତ୍ତି ସିଧାସଳଖ ସୁପ୍ରିମକୋର୍ଟ ମୁଁ ଭାବୁନି କୋଉଠି ବି କରାଯାଇନି, କରାଯିବନି, ଅଗ୍ରାହ୍ୟ କରି ରିଜେକ୍ଟ କରିଦବ ସେମିତି ତ ନୁହେଁ। କିନ୍ତୁ ଖୁବ ବେଶୀରେ କହିପାରେ ଯେ 24 ଘଣ୍ଟା ଭିତରେ ତମେ ଶକ୍ତି ପରୀକ୍ଷାର ସମ୍ମୁଖୀନ ହୁଅ। କିନ୍ତୁ କଥା ହଉଛି କି ଯୋଉ ଧରଣ ମେଣ୍ଟ ହେଇଛି, ଗୋଟିଏ କଥା କିନ୍ତୁ ବର୍ତ୍ତମାନ ସ୍ପଷ୍ଟ, ଯିଏ ଯାହା କହୁନା କାହିଁକି, ଯେ ଅଜିତ ପାୱାର ଯୋଉ ନେଇକି ଦେଇକି କହିଲେ ଅଜିତ ପାୱାର ଏନସିପିର ବିଜେପି ସରକାର ହେଇଗଲା ବୋଲି ଭାବିଲେ, ବର୍ତ୍ତମାନ ସ୍ପଷ୍ଟ ଯେ ଏନସିପିର ନୁହେଁ, ଏଇଟା ଅଜିତ ପାୱାରଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଲାଚାଲା କରି ଗୋଟେ କୁପ୍, ଯେମିତି ଯାହାକୁ କୁହନ୍ତି ସାମରିକ ବିଦ୍ରୋହ ହେଲେ ଯେମିତି ଗୋଟେ କୁପ୍ ହଠାତ୍ ସେମିତି ଭାବରେ କରିକି କାର୍ଯ୍ୟ କରାଯାଇଛି। ତ ସବୁଠୁ ଦୁଃଖର କଥା ଏଥିରେ ହଉଛି ଯେ ଭାରତବର୍ଷର ଯିଏ ସବୁଠୁ ବଡ ନେତା, ଯାହାଙ୍କୁ କନଷ୍ଟିଟ୍ୟୁସନ ସମ୍ବିଧାନରେ ଦେଶର ଅଗ୍ରଣୀ ପ୍ରଧାନମନ୍ତ୍ରୀ, ହୋମ ମିନିଷ୍ଟର, ଏମାନଙ୍କୁ ଗୋଟେ କାର୍ଯ୍ୟରେ ବ୍ୟବହାର କରାଗଲା। ତାଙ୍କ ସ୍ପେଶାଲ ପାୱାର ସେ ବ୍ୟବହାର କଲେ, ପାର୍ଲାମେଣ୍ଟ କ୍ୟାବିନେଟ କି ସେଟା କଲେ। ମୁଁ ଭାବୁଛି ଏଇଟା ଆପଣ କହିପାରନ୍ତି ଅନକନଷ୍ଟିଟ୍ୟୁସନାଲ ନୁହେଁ, କାହିଁକିନା ସ୍ପେଶାଲ ପାୱାର ଅଛି ପ୍ରାଇମ ମିନିଷ୍ଟରଙ୍କର ମଧ୍ୟ ବି ସେ କଥା। କିନ୍ତୁ ଏଇ କାର୍ଯ୍ୟ ରାତି ଅଧିଆ କରିବା ଫଳରେ ପ୍ରଧାନମନ୍ତ୍ରୀ
କିନ୍ତୁ ଏପଟେ ଶରଦ ପାୱାରଙ୍କ ପାଖରେ 50, ଆପଣ ଦେଖିବେ ଶରଦ ପାୱାରଙ୍କ ପାଖରେ 50 ଏନସିପି ବିଧାୟକ ଅଛନ୍ତି ଏବଂ ଅଜିତ ପାୱାରଙ୍କ ସହ ଯାଇଥିବା ଆଉ ଜଣେ ବିଧାୟକ ମଧ୍ୟ ଫେରି ଆସିଛନ୍ତି ଶରଦ ପାୱାରଙ୍କ ଗୋଷ୍ଠୀକୁ। ତ କେଉଁଟା କେଉଁଠି ଶିବସେନା, ଶରଦ ପାୱାର ଏବଂ କଂଗ୍ରେସ ଭିତରେ ମେଣ୍ଟ ଅଛି, କଂଗ୍ରେସ ପାଖରେ ମେଣ୍ଟରେ ସଂଖ୍ୟା ଅଛି। ଏପଟେ ଦେବେନ୍ଦ୍ର ଫଡନାଭିସ ଏବଂ ଅଜିତ ପାୱାର ସଂଖ୍ୟା କେଉଁଠୁ ଆଣିବେ, ସେଟା ଗୋଟେ ବଡ଼ ଆଶଙ୍କା। ତ ରାଜନୈତିକ ଘୋଡ଼ା ବେପାର ଚରମ ସୀମାରେ ପହଞ୍ଚିପାରେ, ଏ ଆଶଙ୍କା ମଧ୍ୟ ବଳବତ୍ତର ରହିବ କି ନାହିଁ?
କାଲି ଏଇ ଘୋଡ଼ା ବେପାର କୋଉ ସ୍ତରକୁ ଗଲାଣି, କାଲି ବମ୍ବେ ମାର୍କେଟରେ ରାଜନାଥ କହିଦେଲେ, ଏମଏଲଏ ମାର୍କେଟ କଥା କହିଦେଲେ। ଆପଣ ସେଠି ଯୋଉ କୁହାଯାଉଛି ମିନିମମ୍ 15 କୋଟିରୁ 50 କୋଟି ପର୍ଯ୍ୟନ୍ତ ଗୋଟା ଏମଏଲଏ କୁ ଖରିଦି କରିବା ପାଇଁ, ମିନିମମ୍ 15, ମ୍ୟାକ୍ସିମମ୍ 50 କୋଟି ଗୋଟିଏ ଲୋକ ଏମଏଲଏଙ୍କ ମାର୍କେଟ ହେଇଯାଇଛି ସେଠି। ସେଇଟା ବଡ କଥା ନୁହଁ। କାଲି ଏଣ୍ଟାୟାର ବମ୍ବେରେ ଯୋଉ ଗ୍ରାଉଣ୍ଡ ରିଆଲିଟି, କିନ୍ତୁ ସେଠି କଥା ନୁହେଁ। କଥା ହଉଛି ଶରଦ ପାୱାର, ଯିଏ ଯାହା କହୁନା କାହିଁକି, ଶରଦ ପାୱାର ସେ ପାର୍ଟିର ପ୍ରତିଷ୍ଠାତା, ଶରଦ ପାୱାର ନେତା, ଶରଦ ପାୱାର କରିଛନ୍ତି, ଶରଦ ପାୱାର ଷ୍ଟିକ୍। ସମସ୍ତେ ଭାବୁଥିଲେ ଶରଦ ପାୱାରଙ୍କ ଏଥିପାଇଁ ସମ୍ମତି ଅଛି ବୋଲି, କିନ୍ତୁ ଜଣାଗଲା ଶରଦ ପାୱାରଙ୍କ ସମ୍ମତି ନାହିଁ। ଅଜିତ ପାୱାର ଯାହା କରିଛନ୍ତି।
କିନ୍ତୁ ଅଜିତ ପାୱାର ଯେଉଁ ବଡ଼ ବିଦ୍ରୋହ କରିଛନ୍ତି, ତାକୁ ନେଇ ତାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନାହିଁ। କେବଳ ବିଧାୟକ ଦଳ ନେତା ପଦରୁ ହିଁ ତାଙ୍କୁ ହଟାଯାଇଛି, ଦଳରୁ ବହିଷ୍କୃତ କରାଯାଇନି, ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ସେପଟେ ଅଜିତ ପାୱାର ଟ୍ୱିଟ୍ କରୁଛନ୍ତି, ମୁଁ ଏନସିପିରେ ଅଛି, ଶରଦ ପାୱାର ମୋ ନେତା। ଇଏ ଆହୁରି ବଡ଼ କୁହେଳିକା ସୃଷ୍ଟି କରୁଛି।
ସେଇଟା ନିଶ୍ଚୟ କୁହେଳିକା ସୃଷ୍ଟି କରୁଛି। ସେ କାହିଁକି ମୁଁ ଯେ ତାଙ୍କୁ ଏକ୍ସପେଲ ନ କରିବା ଫଳରେ କୌଣସି ନା କୌଣସି ଜରିଆରେ ସେ ଉଦ୍ୟମ କରୁଛନ୍ତି ଅଜିତ ପାୱାରଙ୍କୁ ମଙ୍ଗେଇକି ଆଣିବା ପାଇଁ। ଯଦି ବର୍ତ୍ତମାନକୁ ଯାହା ଅଜିତ ପାୱାର ଜଣାପଡୁଛି, ଅଜିତ ପାୱାର ମଙ୍ଗିବେ ନାହିଁ, ଏଇଟା ମଧ୍ୟ ପରିଷ୍କାର।
କାରଣ ଅଜିତ ପାୱାର ଏକଥା ମଧ୍ୟ ଜାଣିଛନ୍ତି, ସେ ମଙ୍ଗିକି ଫେରି ଆସିଲେ ଏବଂ ତାଙ୍କର ରକ୍ଷା ନାହିଁ। ସେ ଅଜିତ ପାୱାର ଯଦି ସେଠି ରୁହନ୍ତି ତାଙ୍କ ପାଖରେ ଏବଂ ଡ୍ରାମା ହେଇଥାଏ, ସେଇ ହିସାବରେ ତାଙ୍କୁ ଏକ୍ସପେଲ ହୁଏତ କରାଯାଉନି। ତାର ତ ଶକ୍ତି ପରୀକ୍ଷା ଯେତେବେଳେ ହବ, ଅଜିତ ପାୱାରଙ୍କ ହାତରେ ଏନସିପି ବିଧାୟକ ମାନଙ୍କୁ ଯୋଗାଯୋଗ କରିବା ପାଇଁ ଗୋଟେ ସୁଯୋଗ ଅଛି ବର୍ତ୍ତମାନ, କିନ୍ତୁ ଏକ୍ସପେଲ ସେଇ ହିସାବରେ କରାଯାଉନି। ମେ ବି ଏଇଟା ଯୋଉ ସମସ୍ତେ ନେଇ ଶରଦ ପାୱାରଙ୍କୁ ନେଇ କହୁଛନ୍ତି, ମୁଁ ଭାବୁନି ଶରଦ ପାୱାର ନେଇ କହୁଛନ୍ତି। ଶରଦ ପାୱାର ବର୍ତ୍ତମାନ ରାଜ୍ୟପାଳଙ୍କୁ ଜଣେଇ ଦେଇଛନ୍ତି ବିଧାୟକ ଦଳ ନେତା ପଦରେ ସେ ନାହାନ୍ତି, ଆଉ ଜଣଙ୍କୁ ବିଧାୟକ ଦଳର ନେତା କରିଦିଆଯାଇଛି। ତେଣୁ ବିଧାନସଭାରେ ଯୋଉ ହ୍ୱିପ୍ ଦିଆଯିବ, କିଏ ଦବ? ଅଜିତ ପାୱାର ଦେବେ या ନୂଆ ନେତା ଦେବେ? ବର୍ତ୍ତମାନ କୁହନ୍ତୁ, ବର୍ତ୍ତମାନ ସେଇଟା ହିଁ ନିର୍ଭର କରିବ, କାରଣ ହ୍ୱିପଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ହବ ବିଧାନସଭାରେ, କାରଣ ଯୋଉମାନେ ତାକୁ ଡିଫେକ୍ଟ କରିବେ ସେମାନଙ୍କର ସର୍ବପଦ ଚାଲିଯିବ।
କିନ୍ତୁ ଶ୍ରୀଯୁକ୍ତ ଦାସ, ତାରି ଭିତରେ ଆଉ ଏକ ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କର ବର୍ତ୍ତମାନ ଯେ କିଛି କଂଗ୍ରେସ ବିଧାୟକ ଅଛନ୍ତି ଯେଉଁମାନେ ଶିବସେନା ସହିତ ରହିବା ପାଇଁ ଚାହୁଁନାହାନ୍ତି, କିଛି ଏନସିପି ବିଧାୟକ ଅଛନ୍ତି ସେମାନେ ମଧ୍ୟ ଶିବସେନା ସହିତ ରହିବା ପାଇଁ ଚାହୁଁନାହାନ୍ତି। ଏହି ଅସନ୍ତୁଷ୍ଟ ବିଧାୟକମାନଙ୍କୁ ଥୋପ ମାଧ୍ୟମରେ ନିଜ ଆଡ଼କୁ ନେବା ପାଇଁ ବର୍ତ୍ତମାନ ସମୟରେ ଅଜିତ ପାୱାର ଏବଂ ବିଜେପି ଚେଷ୍ଟା କରିବେ ଏବଂ ଏଥିରେ ଯଦି କିଛି ମାତ୍ରାରେ ସଫଳ ହୋଇଯାଆନ୍ତି, ତାହେଲେ ହୁଏତ ଆସ୍ଥା ଭୋଟରେ ମଧ୍ୟ ବିଜୟୀ ହେଇଯିବେ, କାରଣ କିଛି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମିଳୁଛି।
ଠିକ କଥା, ସେଇ ଉଦ୍ୟମ ସେ କରୁଛନ୍ତି, କିନ୍ତୁ ଏଇଟା କଣ କୁହାଯିବ? ଏଇଟା ସମ୍ଭବ କି? ଏଇଟା ଗୋଟାଏ ପୁରାପୁରି ଘୋଡ଼ା ବେପାର କଲେ ହିଁ ସମ୍ଭବ ଏଇଟା ହବ। ଏଇଟା ତ ଦଳୀୟ ବିଚାର ଆଉ ନାହିଁ, ନୀତିଗତ ବିଚାର ଆଉ ନାହିଁ, କେବଳ ଘୋଡ଼ା ବେପାର ଜରିଆରେ ସଫଳତା ସମ୍ଭବ।
ନାଇଁ।
କିନ୍ତୁ ଏଇଭଳିଆ ଘୋଡ଼ା ବେପାର କରିକି କୌଣସି ସରକାର ତିଷ୍ଠି ପାରିବ କି? ମୁଁ ତ ସେଇ କଥା ଭାବୁଛି ଯେ କିପରି ଭାବରେ ଏ ସମ୍ପୂର୍ଣ୍ଣ ଘୋଡ଼ା ବେପାରକୁ ଯାଇକି ଗୋଟେ ସରକାର ପ୍ରତିଷ୍ଠା କରିକି ଆପଣ ଚଳିପାରିବେ କିପରି? କାରଣ ଯେତେ ଯାହା ହେଲେ ମଧ୍ୟ ବି ସମ୍ପୂର୍ଣ୍ଣ ଘୋଡ଼ା ବେପାର କରି ସରକାର ଯଦି ଶରଦ ପାୱାର ଠିକ କରନ୍ତି, ଶରଦ ପାୱାର ଯେଭଳି ଭାବରେ ଶରଦ ପାୱାର ବଚା ସମସ୍ତେ ଫେରି ଆସୁଛନ୍ତି, ସେଇ ହିସାବରେ ଶରଦ ପାୱାରଙ୍କ ବିଶ୍ୱାସ ସେ, କାରଣ ଅଜିତ ପାୱାରଙ୍କ ଉପରେ ସେ ବହୁତ ବିଶ୍ୱାସ କରନ୍ତି। ଏନସିପି ପାର୍ଟି ମହାରାଷ୍ଟ୍ରରେ ଅଜିତ ପାୱାରଙ୍କୁ ଏତେ ଦିନ ଧରି ନେତା ଭାବରେ କରିକି, ଶରଦ ପାୱାରଙ୍କ ପରିବାରର ଲୋକ, ତାଙ୍କ ଉପରେ ବିଶ୍ୱାସ, ସେଇ ହିସାବରେ ସେ ନେତା ହେଇଥିଲେ। କିନ୍ତୁ ତାଙ୍କ ବିରୁଦ୍ଧରେ ଶିବସେନା ବିଜେପି ସରକାର ଯେତେବେଳେ ଯୋଉ ଥିଲା 5 ବର୍ଷ, ଯଦି କାହାକୁ ମୁଖ୍ୟ ଟାର୍ଗେଟ କରିଥିଲେ ସେ ହଉଛନ୍ତି ଅଜିତ ପାୱାର। 70,000 କୋଟି ଟଙ୍କାର ଜଳସେଚନ ଦୁର୍ନୀତି, କୋଅପରେଟିଭ ବ୍ୟାଙ୍କ ସ୍କାମ, ସବୁଠୁ ନିର୍ବାଚନୀ ସଭା ସର୍ବାଧିକ ପ୍ରଚାର ଫର୍ଣ୍ଣାଡିସ ସେ ହଉଛନ୍ତି ଅଜିତ ପାୱାରଙ୍କ ବିରୁଦ୍ଧରେ।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।